ଛୁଆଟା କିଏ ଧରିଛି? କାଁ କାଁ ହଉଛି?
କବିରାଜ।
ମୋ ନାଁ ବିଜୟ ସାହୁ।
କ'ଣ ମାନେ କେବେ ଆପଣ ଜାଣିଲେ ଆପଣଙ୍କର ସ୍ୱାମୀ ଆଉ କେତେ କେବେ କଥା ହେଇଥିଲେ ଆପଣଙ୍କ ସହିତ?
କାଲି ସକାଳେ।
କ'ଣ କଥା ହେଇଥିଲେ?
ମୋତେ କହିଲେ ଯେ ମୁଁ ଆଜି ଘରକୁ ଯାଉଛି କାମ ସାରିକି।
ଆଉ ତାପରେ ଆପଣ ଫୋନ୍ କରିଥିଲେ? କେମିତି ଖବର ପାଇଲେ?
ନ୍ୟୁଜ୍ରେ।
କେତେ ବର୍ଷ ହେଲା ବାହାଘର ହେଇଥିଲା ଆପଣ?
ବର୍ଷେ ହେବ 10 ତାରିଖ।
ମୁଁ ଚିନ୍ତାମଣି ନାୟକ, ସରପଞ୍ଚ, ସୁଗ ଗ୍ରାମ ପଞ୍ଚାୟତ।
କ'ଣ ଭାଇ ସେଦିନ ଥିଲା?
ଆପଣଙ୍କ ଗାଁର ପିଲାଟା ଗୋବିନ୍ଦ।
ହଁ, ସେଦିନ ଆମ ପଞ୍ଚାୟତ ପାଇଁ ଏକ ମହାକାଳରାତ୍ରି ଥିଲା ବୋଲି ମୁଁ ଭାବୁଛି। କାରଣ ଛୋଟ ପିଲାଟା, 28 ବର୍ଷ ମାତ୍ର, ବାହାଘରକୁ ବର୍ଷେ ପୁରିନି, ତା କାନ୍ଥରୁ ବି ବିବାହର ଯେଉଁ ଲେଖା ସିଏ ବି ଲିଭିନି। ମୁଁ ତ କହିବି ସ୍ତ୍ରୀ ହାତରୁ ମେହେନ୍ଦି ଲିଭିନି, କିନ୍ତୁ ସ୍ତ୍ରୀ ବିଧବା ହେଇଯାଇଛି। ସେଇଦିନ ଅଚାନକ ସେ ପିଲା ଆସୁଥିଲା, ତା ଝିଅର ମାସେ 8 ମାସର ଥିବା ଛୁଆଟିର ତା ଦେହ ଖରାପ ଶୁଣିକି ସେ କରମଣ୍ଡଳ ଏକ୍ସପ୍ରେସରେ ତୁରନ୍ତ ହିଁ ଆସିଛି। ଆସିଲା ପରେ କିଏ ଭାବିଥିଲା ଝିଅ ପାଖକୁ ପହଞ୍ଚିବା ଆଗରୁ ସିଏ ହୁଏତ ଭଗବାନଙ୍କୁ ପ୍ୟାରା ହେଇଯିବ। ଏମିତି ଅଘଟଣ ଖବର ମୁଁ ଯେତେବେଳେ 2 ତାରିଖ ରାତିର ଘଟଣା, ମୁଁ 3 ତାରିଖ ସକାଳେ ଖବର ପାଇଲା କ୍ଷଣି ତୁରନ୍ତ ମୁଁ ତାଙ୍କ ଘରକୁ ପହଞ୍ଚିଥିଲି। ମୋ ତରଫରୁ ଯାହା ସାନ୍ତ୍ୱନା ଦେବା କଥା ମୁଁ ପରିବାରଙ୍କ ପାଖରେ ପୁରା 2 ଘଣ୍ଟା ରହିକି ତାଙ୍କୁ ସାନ୍ତ୍ୱନା ଦେଇଥିଲି, ବୁଝେଇଥିଲି। ସେ ଛୋଟ ଝିଅଟିକୁ ତାକୁ ମଧ୍ୟ ବୁଝେଇଥିଲି ମୋ ତରଫରୁ। ଏବଂ ଯେଉଁମାନେ ଯାଇଥିଲେ ତା ବାପାଙ୍କ ସମୟରେ ଅନ୍ୟମାନେ, ମୁଁ ତାଙ୍କୁ ଅନୁରୋଧ କରିଥିଲି କେମିତି ବି ବ୍ୟବସ୍ଥା କରିକି ତୁମେ ଡେଡ଼୍ ବଡ଼ି ଧରିକି ଆସ, ଯାହା ବି ପଇସା ଖର୍ଚ୍ଚ ହଉ। ମୁଁ ତାଙ୍କୁ ଆଶ୍ୱାସନା ଦେଲି, ପଇସା ପତ୍ର କଥା ମୁଁ ବୁଝିବି, କିନ୍ତୁ ଆମେ ଡେଡ଼୍ ବଡ଼ିକି ଶୀଘ୍ର ଧରିକି ଆସ। ଯାହା ହଉ ସେମାନେ ତା ଡେଡ଼୍ ବଡ଼ି ଆସିଲା ଏବଂ କ୍ରିୟାକାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଭଲରେ ଆମେ କରେଇଲୁ। ସମ୍ପୂର୍ଣ୍ଣ ସହାନୁଭୂତି ଆମର ରହିଛି। ଏତେ ବଡ଼ ବିପଦ ମାନେ ଭଗବାନ କାହାକୁ ନ ଦଉ। ଆଉ ଆପଣମାନେ ହୁଏତ ଦେଖିଥିବେ ଗୋଟେ ଭିଡ଼ିଓ, ତା ବାପାଙ୍କର ଭିଡ଼ିଓ ବହୁତ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଟାକି ନ୍ୟାସନାଲ ଲେଭେଲରେ ମଧ୍ୟ ଭାଇରାଲ ହୋଇଛି, ଯେ ଶବର କୁଢ଼ କୁଢ଼ ଗଦା ଭିତରୁ ବାପଟି ଯାଇକି କେମିତି ତା ପୁଅର ଶବଟାକୁ ଖୋଜୁଛି। ଏ ବଡ଼ ଦୁଃଖ ଗୋଟେ ବହୁତ ଭିଡ଼ିଓ ଥିଲା। ଆଉ ମୁଁ ଯେତେବେଳେ ତାଙ୍କ ପରିବାରକୁ ଧରିକି କାଲି ଯାଇଥିଲି ତାଙ୍କର କମ୍ପେନସେସନ୍ ରାଶି ରିସିଭ୍ କରିବା ପାଇଁ ରେଲୱେ ଡିପାର୍ଟମେଣ୍ଟରୁ ଯେଉଁଟା ମିଳୁଛି, ସେଠି ମଧ୍ୟ ମୋତେ ବହୁତ ଲୋକ ଘେରିଥିଲେ, ବହୁତ ମିଡ଼ିଆ ବନ୍ଧୁ ଘେରିଥିଲେ, ଭାଇ ଏଇ ସେଇ ଲୋକ କି ସେ ଯାହାର ଭାଇରାଲ ଭିଡ଼ିଓଟା ବୁଲୁଛି ସବୁଆଡ଼େ? ମୁଁ ମଧ୍ୟ ତାଙ୍କୁ କହିଥିଲି, ଯାହା ବି ହଉ ତାଙ୍କର ରେଲୱେ ତରଫରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ମିଳିସାରିଛି ଏବଂ ତାକୁ ଧରିକି ତା ସ୍ତ୍ରୀକୁ ଆମେ ମଧ୍ୟ ପ୍ରଦାନ କରିଛୁ। ଆଉ ଆଗାମୀ ମଧ୍ୟ ଯାହା ବି ସହଯୋଗ ସେ ପରିବାର ମୋଠୁ ଚାହିଁବ, ପଞ୍ଚାୟତର ସରପଞ୍ଚ ହିସାବରେ ତାଙ୍କୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ମୋର ଅପିଲ ରହିବ, ଅନୁରୋଧ ରହିବ, ଏଇ ପରିବାର ଏବଂ ଛୋଟ ଛୁଆଟାର ଭବିଷ୍ୟତକୁ ଦେଖିକି, ଯେହେତୁ ସେମାନେ ବହୁତ ଗରିବ ଶ୍ରେଣୀର ଲୋକ, ଯିଏ ଯାହା ପାରିବା ଆମେ ସମସ୍ତେ ସାହାଯ୍ୟ କରିବା। ପିଲାଟି ମଣିଷ ହଉ, ବଞ୍ଚି ଯାଉ ବା ଆଗକୁ ବଢ଼ୁ, ଏଇଟା ମୋର ଆଜିର ଦୁଆ। ଭଗବାନଙ୍କୁ ମଧ୍ୟ ମୁଁ ସେତିକି ପ୍ରାର୍ଥନା କରୁଛି।
ଏଟା ଟିକେ ହାତ ପକେଇ ଦିଅ ମା।
ନାଁଟା କ'ଣ?
ଅନ୍ନପୂର୍ଣ୍ଣା ସାହୁ।
କ'ଣ କହିବେ ମା, ଏବେ ଦୁଃଖଦ ଖବର ଆପଣଙ୍କ ପୁଅ?
ଆଉ କହିବି, ମୋ କୂଳ ତ ଉଜୁଡ଼ିଗଲା, ମୋ କୂଳ ଖାଲି ହେଇଗଲା, ମୋ ଡାହାଣ ହାତ ଚାଲିଗଲା, ଭସାଇ ନେଇଗଲା। ଏଇ ଛୋଟ ଛୁଆଟିକି କେମିତି ମଣିଷ କରିବି?
କେତେ ବର୍ଷ ହେଲା ବାହାଘର ହେଇଥିଲା ଆପଣଙ୍କ ପୁଅ?
ଏଇ 10 ତାରିଖ ବର୍ଷେ ହେବ।
ଝିଅଟିଏ ହେଇଛି ଦେଢ଼ ମାସର। ଏଇସବୁ ଯନ୍ତ୍ରଣା ଲୋକ ପାଇଁ ଦଉଛି ବାପ। କଣ କରିକି ଚାଲିଗଲା? ଏମିତି ତା ଭାଗ୍ୟରେ ଥିଲା। କେତେ ଖୁସିରେ ସେ ଆସୁଥିଲା, ଝିଅକୁ ଟିକେ ଦେଖିବ, ବିହାରୀ ଏତିକି ପାଳନ କରିବ ବୋଲିକି, ଝିଅକୁ ଟିକେ ମେଡ଼ିକାଲ ନେବ ବୋଲିକି। ସ୍ୱପ୍ନ ତାର ସବୁ ସ୍ୱପ୍ନରେ ରହିଗଲା।
ଏ ଖବରଟା କେମିତି ପାଇଲେ?
ତାପରେ ପାଇଲୁ ବୋଲିକି ଆମେ ଏଇ ପୁଅ ସହିତ ଯୋଗାଯୋଗ କଲୁ। ସେ ପୁଅ ଆମକୁ ଜଣେଇଲା ଯେ, ସେ ବଡ଼ ପୁଅ ବି ଜଣେଇଥିଲା ସକାଳେ, ମୁଁ ଆଜି କାମ ସାରିକି ଘରକୁ ଯାଉଛି। ସାନ ପୁଅ ବି ଜଣେଇଲା ଯେ ମା, ହଁ ଭାଇ ଯାଇଛି ଏତିକି ଟାଇମ୍ ଏଇ ଗାଡ଼ିରେ। ଆଉ ଗାଡ଼ିରେ ବସିଛି ଯେତେବେଳେ ଫୋନ୍ କରିନାହିଁ, ବ୍ୟସ୍ତ ଭିତରେ ଆମେ ବି ରହିଛୁ। ଆସିଲା ପରେ ସନ୍ଧ୍ୟା ହେଲା ପରେ ସାନ ପୁଅ ଫୋନ୍ କଲା, କହିଲା ମା, ଭାଇ ପହଞ୍ଚିଲେନି ନା? ମୁଁ ନା, ପହଞ୍ଚିନି। ଆମେ କେଉଁଠି ଅଛି ଟିକେ ଫୋନ୍ କରନି। ସେ ଫୋନ୍ ଲଗେଇଲା ବେଳକୁ ଆଉ ରିଙ୍ଗ ହେଇକି କଟୁଛି, ଆଉ ଉଠଉନି। ଆମକୁ ଜଣେଇଲା, ଆମେ ପୁଣି ଇଆଡ଼ୁ ଫୋନ୍ ଲଗେଇଲୁ, 10-20 ଥର ଲଗେଇ ଲଗେଇ ରିଙ୍ଗ ହେଇକି କଟିଲା, ଆଉ ଉଠେଇଲାନି। ତାପରେ ଟିଭି ଖୋଲିକି ଦେଖିଲା ବେଳକୁ ଏଇଭଳିଆ ସବୁ ପରିସ୍ଥିତି। ଗାଁ ଭାଇ ସବୁ ଡକା ହକା କରିକି ଗାଡ଼ି ଗୋଟେ ଠିକ୍ କରିକି ନେଇକି ଗଲେ ଡାକ୍ତରଖାନା, ମେଡ଼ିକାଲ ସବୁଆଡ଼େ ଖୋଜି ଖାଜିକିରି ସେମାନେ ପଳେଇ ଆସିଲେ। ବୁଢ଼ା ବାପାକୁ ଛାଡ଼ିଦେଇକି ଆଉ ବାପା ତାର ରହିକି ରାତି ସାରା ଖୋଜି।
ବାଲେଶ୍ୱର ଜିଲ୍ଲା ବାହାନଗାରେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିଲେ ଏବଂ ଏହି ଦୁର୍ଘଟଣାରେ ବହୁ ନିରୀହ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। କିନ୍ତୁ ଏଠି ବଳି ପଡ଼ିଯାଇଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗ ଗ୍ରାମର ଜଣେ 8 ମାସର ବିବାହିତ ହୋଇଥିଲେ ଏବଂ ତାଙ୍କର ମଧ୍ୟ ଦେଢ଼ ମାସର ଶିଶୁକନ୍ୟା ଜନ୍ମ ହୋଇଥିଲେ। ଏବଂ ସକାଳୁ ସିଏ ତାଙ୍କ ସ୍ତ୍ରୀ ସହ ଏବଂ ଭାଇଙ୍କ ସହିତ ସେ କଥା ହେଇଥିଲେ, ମୁଁ ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଯାଉଛି। କିନ୍ତୁ ସନ୍ଧ୍ୟାବେଳେ କରମଣ୍ଡଳ ସୁପରଫାଷ୍ଟ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଇ ଟିଭିରେ ଖବର ଶୁଣି ପୁଅର ବାପା ମଧ୍ୟ ଗାଁ ଲୋକଙ୍କୁ ନେଇକି ପହଞ୍ଚିଥିଲେ ସୋର ବାହାନଗାରେ ଏବଂ ତାଙ୍କ ଶବକୁ ମଧ୍ୟ ସେ ଚିହ୍ନଟ କରୁଥିଲେ। ଶହ ଶହ ଶବ ଯେଉଁ ପଡ଼ିଥିଲା, ତାଙ୍କ ଶବକୁ ସେ ଚିହ୍ନଟ କରୁଥିବା ସମୟରେ ଏଇ ମୋବାଇଲରେ କଏଦ ହେଇଥିଲା। ଏଇ ମୋବାଇଲରେ ଭାଇରାଲ ହେଇଥିଲା ବହୁ ଭିଡ଼ିଓ ଏବଂ ସେମାନେ ମଧ୍ୟ ନିଶା ମହାରଣା ଯିଏ ଅଛନ୍ତି, ଯାତ୍ରା ଜଗତର ଚୁଲବୁଲି ଡ୍ୟାନ୍ସର ନିଶା ମହାରଣାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପହଞ୍ଚିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ଆଜି ମଧ୍ୟ ତାଙ୍କ ମୃତ ପରିବାରକୁ ଭେଟିଛନ୍ତି। ନିଶା, ଆସନ୍ତୁ, ନିଶା ମହାରଣା କ'ଣ କହିଛନ୍ତି ଶୁଣିବା।
ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। ମୁଁ ନିଶା ମହାରଣା। ଆଜି ଯେଉଁ ମାନେ ସିଚୁଏସନ୍ ଘଟିଛି, ଏମିତି ସାରା ଭାରତ ବର୍ଷରେ ବୋଧେ ପ୍ରଥମ ଥର ଏମିତି ହିଁ ସିଚୁଏସନ୍ ଘଟିଛି, ଯେଉଁଟାକି ମୁଁ ଦେଖିକି ମୋ ପାଦ ତଳୁ ମାଟି ବି ଖସିଗଲା। ଇଭେନ୍ ମୁଁ ଭିଡ଼ିଓ କରିକି ବି କହିଥିଲି ମୁଁ ନଥିଲି ବୋଲି ଓଡ଼ିଶାରେ। କିନ୍ତୁ ଯେତେବେଳେ ମୁଁ ମଉସାଙ୍କର ଗୋଟେ ଭିଡ଼ିଓ ଦେଖିଲି, ଶହ ଶହ ଶବଙ୍କ ଭିତରେ ତାଙ୍କ ପୁଅକୁ ଖୋଜୁଛନ୍ତି, ସେତେବେଳେ କୌଣସି ସେଇ ଜାଗାରେ ମୁଁ ନିଜକୁ ଫିଲ୍ କଲି, ଯଦି ସେ ମୋ ବାପା ହେଇଥାନ୍ତେ ତ। ବହୁତ କଷ୍ଟ ଲାଗିଲା ମୋତେ, ବହୁତ ମାନେ ଏତେ କଷ୍ଟ ଲାଗିଲା କି ମୁଁ ଧୈର୍ଯ୍ୟ ହରା ହେଇଗଲି ଏକଦମ ପୁରା। ମୁଁ ଇଭିନ୍ ଆସିକି ମୁଁ ଆଗେ ସେ ଭାଇଙ୍କୁ କହିଲି, ନାହିଁ, ମଉସାଙ୍କ ଘର କୋଉଠି ଅଛି, ଚାଲ ମୋତେ ଟିକେ ନେଇ ଚାଲ। ବାସ୍ ଆସିଛି ମୁଁ। ଆଉ ଏଠି ମୁଁ ଦେଖିବାକୁ ଗଲାବେଳକୁ ଗୋଟେ ଛୋଟ ଛୁଆ ବି ଅଛି ଭାଇଙ୍କର। କିନ୍ତୁ ଏଇଟା ସବୁ ପ୍ରଶାସନକୁ ବି କହୁଛି, ଟିକେ ଆପଣମାନେ ଟିକେ ଦେଖନ୍ତୁ, ମାନେ ସିଚୁଏସନ୍ ବହୁତ ଖରାପ ସମସ୍ତଙ୍କର। ଫିର୍ ବି ସେ ଭାଇ ହରିକା କିଛି ଜାଣିନାହାନ୍ତିନି, ମାନେ ଛୋଟ ପିଲା, ପରିବାରରେ କେହି ବି ରୋଜଗାରୀ ନାହାନ୍ତିନି, ଗୋଟେ କେବଳ ମଉସା, ବୁଢ଼ା ମଉସା ଅଛନ୍ତି। ପ୍ରଶାସନକୁ ଯଦି ତାଙ୍କର ଗୋଟେ ସାନ ପୁଅଟେ ଅଛି, ଯଦି ତାଙ୍କୁ କିଛି କର୍ମରେ ଲଗେଇବେ ତ ସେ ଟିକେ ଦୁଃଖଟା ଟିକେ ତାଙ୍କର ହାଲକା ହବ। ଛୋଟ ଛୁଆ ଅଛନ୍ତି। ଆଉ ମୁଁ ଏ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛି ସାରା ଓଡ଼ିଶାବାସୀଙ୍କୁ, ଯୋଉ ଦେଢ଼ ମାସର ଛୁଆ ଅଛି, ମୁଁ ତାଙ୍କର ପୁଅ ହେଇକି ତାଙ୍କ ପାଖରେ ସବୁବେଳେ ଅଛି, ଏଭ୍ରି ମୋମେଣ୍ଟରେ ଠିଆ ହେବି। ଆଉ ସେ ଛୁଆ +2 ପଢ଼ିଲା ପର୍ଯ୍ୟନ୍ତ ମୁଁ ସେଇ ପର୍ଯ୍ୟନ୍ତ ତାଙ୍କ ସହିତ ଅଛି, ବଡ଼ ହବା ପର୍ଯ୍ୟନ୍ତ ତାଙ୍କୁ ମଣିଷ କରିବି।
ତାକୁ ଘୁଞ୍ଚି ଯାଉନୁ, ପାଖକୁ ଘୁଞ୍ଚା, ତା ମୁହଁଟା ଦେଖାଉନି ତା
ବଢ଼ିଆ।
ମଉସା, ଆପଣଙ୍କ ନାଁଟା କ'ଣ?
ରବୀନ୍ଦ୍ର ସାହୁ ଆଜ୍ଞା।
ମୁଁ ସେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଆପଣ କୁଢ଼ କୁଢ଼ ଶବ ଭିତରେ ଆପଣ ହେଉଛି ପୁଅକୁ ଖୋଜୁଛନ୍ତି।
କ'ଣ କରିବି ବାପ, ମୁଁ ସୁନା ହରେଇଛି ଯେତେବେଳେ ମୋର ଖୋଜିବା ଦରକାର, ମୋର ନିହାତି ସେ ଛୁଆ ଦରକାର। ଛୁଆ ଉପରକୁ ପଳେଇଯାଇଛି ବୋଲି ମୋର ଧାରଣା ଥିଲାନି। ଆଉ ଯାହା ଦେଖିନି ଏଠି ସିଚୁଏସନ୍ ବହୁତ, ଦୁଇଟା ତିନିଟା ମେଡ଼ିକାଲ ଆମେ ଖୋଜିଛୁ, ଖୋଜିଲା ପରେ ମିଳିନି। ଏ ଯେଉଁ କେଉଁ ଜାଗା ସେଟା?
ବାହାନଗା।
ବାହାନଗାରେ ବି 3-4 ଘଣ୍ଟା ଖୋଜିଛି।
କିଏ ପଚାରିଲା ଆପଣଙ୍କୁ ସେଠି କାହିଁକି ଖୋଜୁଛ, କଣ ଖୋଜୁଛ?
ପୁଲିସ ବାଲା ପଚାରିଲେ।
କଣ ପଚାରିଲେ?
ଖୋଜୁଛ ନା, ମୋ ଛୁଆ ଗୋଟେ ଥିଲା ଗାଡ଼ିରେ।
ପୂର୍ବ ଦିନ ରାତିରେ ତାଙ୍କ ସହିତ କଥା ହେଇଥିଲେ କି ନାହିଁ?
ହଁ।
କଣ କଥା
ହେଇଥିଲି? ସେ କହିଥିଲା ମୁଁ କରମଣ୍ଡଳରେ ଯାଇକି ପହଞ୍ଚୁଛି। ମୋ ସହିତ, ଆମ ମିସ୍ତ୍ରୀ ସହିତ, ବୋଉ ସହିତ, ସମସ୍ତଙ୍କ ସହିତ କଥା ହେଇଛି ସେ। ଆଉ ମୁଁ ଯାଇକି ପହଞ୍ଚୁଛି, ତମେ ଅପେକ୍ଷା କର। ଆଉ ସେ ଅପେକ୍ଷା କରୁଛନ୍ତି, ସେ ତ ଆଉଛି ଆଉ ଏଇ।
କଣ ପୁଅର ସ୍ମୃତି ଏବେ ଆପଣଙ୍କୁ ମନେ ପଡୁଛି?
କଣ, ତାର ହାଡ଼ ଗୋଡ଼ ସବୁ ଚୁନା ହେଇଯାଇଛି, ଆଉ ମଥା ଫାଟି ଯାଇଛି, ବ୍ରେନ୍ ଫାଟି ଯାଇଛି, ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ପେଟ ଭାଙ୍ଗି ଯାଇଛି, ହାଡ଼, ଏଇରକମ ସବୁ ପରିସ୍ଥିତି ଆଉ।
କଥା ଦେଇଥିଲା ମୁଁ 22-23 ସୁଦ୍ଧା ମୁଁ
ରେଲୱେ ମନ୍ତ୍ରୀ ଆସିଥିଲେ, ଘୋଷଣା କରିଛନ୍ତି 2 ଲକ୍ଷ, କଣ ସେ ବିଷୟରେ ଆପଣ ପାଇଛନ୍ତି?
ନା, ରେଳବାଇ ମନ୍ତ୍ରୀ ଆଇଲା ବେଳକୁ ଆମେ ସେତେବେଳକୁ ସବୁ ନେଇକି ଆସିସାରିଲୁଣି।
ତମ ପରିଚୟ?
ମୋ ନାଁ ହିମାଂଶୁ କୁମାର ସାହୁ। ସୁଗ ବାସୁଦେବପୁର ସୁଗ ଗ୍ରାମରେ ମୋ ଘର। ଆମେ ଦୁଇ ଭାଇ କଲିକତାରେ ସାଙ୍ଗରେ ରହୁଥିଲୁ। ଠିକାଦାର ଭଳି କାମ କରୁଥିଲୁ ଏଠି ସାଙ୍ଗରେ ରହି। ଆଉ ଭାଇ ମୋତେ କହିଲା କି ମୁଁ ଆଜି ଘରକୁ ଯାଉଛି। ମୁଁ ତାକୁ କହିଲି, ମୁଁ କହିଲି ହଉ ଯା, ଯାଇକି ଟ୍ରେନରେ ବସିଲେ ମୋ ପାଖକୁ ଫୋନ୍ କରିବୁ। ସେ ବି ଆସିଥିଲା, ଆସିକି ଟ୍ରେନରେ ବସିଲା। କେତେବେଳେ କ'ଣ ମୁଁ ବି ଜାଣିନି। କହୁଥିଲା ମୋତେ 11:45ରେ ଅଛି ବୋଲି। ଆଉ କାହିଁ ବସିକି ବି ମୋ ପାଖକୁ ଫୋନ୍ କଲାନି। ତାପରେ ମୁଁ ବି ସେଣେ ଟିକେ କାମରେ ରହିଥିଲି, ମୁଁ ବି ଆଉ ଫୋନ୍ କରିପାରିଲିନି। ଆଉ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫୋନ୍ କରିକି ପଚାରିଲି ଏ କଥା, ଘରେ କହିଲେ କି ନା, ସେ ଆସିକି ପହଞ୍ଚିନି। ତାପରେ ମୁଁ ଭାଇ ପାଖକୁ ଫୋନ୍ କରିଥିଲି, ଆଉ ସେ ଫୋନ୍ ରିସିଭ୍ କରିନଥିଲା। ତାପରେ ପୁଣି ଘରକୁ ଫୋନ୍ କରିକି କହିଥିଲି କି ମୋ ଫୋନ୍ ରିସିଭ୍ କରିନି, ତୁମେମାନେ ଫୋନ୍ କରିକି ଦେଖ। ଘରୁ ମଧ୍ୟ ଫୋନ୍ କରିଥିଲେ, ଆଉ ତଥାପି
ସେଇ ଟ୍ରେନ୍ରେ ଆସିଥିଲୁ ମାନେ ଆସିବା କଥା ନା ଅନ୍ୟ ଟ୍ରେନ୍ରେ ଆସିବା କଥା?
ନାଇଁ, ଅନ୍ୟ ଟ୍ରେନରେ ଆସିବା କଥା। ସେ ଟ୍ରେନ୍ ଫେଲ୍ ହେଇଯିବାରୁ ସେ କରମଣ୍ଡଳରେ ଆସିଥିଲା।
ଆଚ୍ଛା, କଣ ମାନେ ଖବରଟା କେମିତି ପାଇଲେ?
ଖବର ବାପା ସେତେବେଳେ ଫୋନ୍ ଧରି ମୋ ସାଙ୍ଗରେ କଥା ହେଉଥିଲେ, ଟିଭି ଖୋଲା ଥିଲା, ନ୍ୟୁଜ୍ରେ ଦେଉଥିଲା କି କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହୋଇଛି। ଆଉ ତାପରେ ସେତେବେଳଠୁ ତ ସମସ୍ତଙ୍କ ମନରେ ସନ୍ଦେହ, କରମଣ୍ଡଳ ଆସିଥିଲା ମୋ ଭାଇ, ଆଉ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି ମାନେ ଭାଇଙ୍କର ବି କିଛି ହେଇଥିବ, ଯାହାଫଳରେ ସେ ଫୋନ୍ ଉଠେଇ ପାରୁନାହାନ୍ତି। ଆଉ ସେଇ ରାତିରେ ମଧ୍ୟ ଗାଁ ଲୋକଙ୍କୁ 4-5 ଜଣଙ୍କୁ ନେଇକି ବାପା ଯାଇଥିଲେ ମେଡ଼ିକାଲ, ଆଉ ଯାଇକି ତାଙ୍କର ସେଠି ଖୋଜାଖୋଜି କରିଥିଲେ।